ବୋଫୋର୍ସ ମାମଲା ବନ୍ଦ କଲେ ସୁପ୍ରିମକୋର୍ଟ। ପାଖାପାଖି 40 ବର୍ଷ ପରେ ବନ୍ଦ ହେଲା ଏହି ମାମଲା। ବୋଫୋର୍ସ ମାମଲା ଗତ 4 ଦଶନ୍ଧି ହେଲା ଭାରତୀୟ ରାଜନୀତିକୁ ପ୍ରଭାବିତ କରିଆସୁଥିବା ବେଳେ ସୁପ୍ରିମକୋର୍ଟ ଏହି ମାମଲାରେ ବିଚାରାଧୀନ ଥିବା ଏକମାତ୍ର ଆବେଦନକୁ ମଧ୍ୟ ଖାରଜ କରିଦେଇଛନ୍ତି। ଏହା ବୋଫୋର୍ସ ଦୁର୍ନୀତିକୁ ଆଇନଗତ ଭାବରେ ସମାପ୍ତ କରିଛି। ହିନ୍ଦୁଜା ଭ୍ରାତା ଏବଂ ସ୍ୱିଡିଶ ଅସ୍ତ୍ରଶସ୍ତ୍ର ନିର୍ମାତା ଏହି ବୋଫୋର୍ସ କମ୍ପାନୀ ବିରୋଧରେ ସମସ୍ତ ଫୌଜଦାରୀ କାର୍ଯ୍ୟାନୁଷ୍ଠାନକୁ ରଦ୍ଦ କରିଥିବା ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ହୋଇଥିବା ଆବେଦନକୁ ଗୁରୁବାର ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ବିଚାରପତି ଜେବି ପାର୍ଦିୱାଲା ଏବଂ ବିଚାରପତି କେ ବିନୋଦ ଚନ୍ଦ୍ରନଙ୍କ ଖଣ୍ଡପୀଠ ଆଡଭୋକେଟ୍ ଅଜୟ କେ ଅଗ୍ରୱାଲଙ୍କ ଦ୍ୱାରା ଦାଖଲ କରାଯାଇଥିବା ଆବେଦନକୁ ଗ୍ରହଣ କରିବାକୁ ମନା କରିଦେଇଛନ୍ତି। ଶୁଣାଣି ସମୟରେ ଆଡଭୋକେଟ୍ ଅଗ୍ରୱାଲ ଶ୍ରୀ ଚନ୍ଦନ ପି ହିନ୍ଦୁଜା ଏବଂ ଗୋପୀଚାନ୍ଦ ପି ହିନ୍ଦୁଜାଙ୍କ ମୃତ୍ୟୁ ହୋଇସାରିଥିବାରୁ ସେମାନଙ୍କ ନାଁ ଆବେଦନରୁ ହଟାଇବା ପାଇଁ 4 ସପ୍ତାହ ସମୟ ମାଗିଥିଲେ। କିନ୍ତୁ ଖଣ୍ଡପୀଠ ଅତିରିକ୍ତ ସମୟ ଦେବାକୁ ମନା କରିଦେଇଥିଲେ। ମାମଲା ଜାରି ରଖିବାର ଉଦ୍ଦେଶ୍ୟ ଉପରେ ପ୍ରଶ୍ନ ଉଠାଇ ଜଷ୍ଟିସ୍ ପାର୍ଦିୱାଲା ପଚାରିଥିଲେ, ଦିଲ୍ଲୀ ହାଇକୋର୍ଟ 2005 ମସିହାରେ କାର୍ଯ୍ୟାନୁଷ୍ଠାନକୁ ରଦ୍ଦ କରିସାରିଛନ୍ତି, ସେହି ରାୟକୁ ସିବିଆଇ ଚ୍ୟାଲେଞ୍ଜ କରି ମଧ୍ୟ ବିଫଳ ହୋଇଛି। ଦିଲ୍ଲୀ ହାଇକୋର୍ଟ 31 ମେ 2005ରେ ଏକ ଐତିହାସିକ ରାୟରେ ଏହି ବୋଫୋର୍ସ ସହିତ ଶ୍ରୀଚାନ୍ଦ, ଗୋପୀଚାନ୍ଦ ଓ ପ୍ରକାଶ ହିନ୍ଦୁଜାଙ୍କୁ ସମସ୍ତ ଅପରାଧିକ ଅଭିଯୋଗରୁ ମୁକ୍ତ କରିଥିଲେ। 1986-87ର ବୋଫୋର୍ସ ମାମଲା ଭାରତରେ ହଇଚଇ ସୃଷ୍ଟି କରିଥିଲା। ତୋପ ଯୋଗାଣ ପାଇଁ ଚୁକ୍ତି ସୁରକ୍ଷିତ ରଖିବା ପାଇଁ ସ୍ୱିଡେନର ଏକ ଅସ୍ତ୍ର ନିର୍ମାଣକାରୀ ଏବି ବୋଫୋର୍ସ ଦ୍ୱାରା ଭାରତୀୟ ରାଜନେତା ଏବଂ ପ୍ରତିରକ୍ଷା ଅଧିକାରୀଙ୍କୁ ଲାଞ୍ଚ ଦିଆଯାଇଥିବା ଅଭିଯୋଗ ହୋଇଥିଲା।